ଦ୍ୱିତୀୟା ଦେବତା ମରୁତୋ ଦେବତା ବିଶ୍ୱେ ଦେବା ଦେବତା ବୃହସ୍ପତିର୍ଦେବତେନ୍ଦ୍ରୋ ଦେବତା ବରୁଣୋ ଦେବତା।
ବର୍ଷା ତେଣୁ ମୁଁ ସମସ୍ତଙ୍କ ପାଖରେ କ୍ଷମା ମାଗୁଛି। ଦେଖିପାରୁଥିବେ ଢେଙ୍କାନାଳ ଲକ୍ଷ୍ମୀ ପୂଜା ଆଜି ହେଉଛି ଶେଷ ଦିବସ, ଯେଉଁଟାକି ଜନସମୁଦ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଠି ବହୁତ ଗୁଡ଼ିଏ ଏତେ ଲୋକ, ଯେଉଁଟାକି ଆମେ ଭାରତବର୍ଷରେ ଏଭଳି ଲୋକ ସଂଖ୍ୟା, ଏଭଳି ଲୋକ ଏତେ ସମୁଦ୍ର, ଏତେ ପୂଜା ଭିତରେ ଆପଣ ଦେଖିବାକୁ ପାଇବେ ନାହିଁ। ଆଜି ଢେଙ୍କାନାଳର ମାନେ ଯେଉଁଟାକୁ କହନ୍ତି ମାହୋଲ, ଗୋଟେ ଅଲଗା ପ୍ରକାର ମାହୋଲ ହେଇଛି, ଯେଉଁଟାକି ପୁରା ଭାରତବର୍ଷର ଲୋକ ଢେଙ୍କାନାଳରେ ଆସୁଛନ୍ତି। ତେଣୁ ମୁଁ ଏହା ଭିତରେ କିଛି ଆମ ଭକ୍ତମାନେ ଅଛନ୍ତି, ଯେଉଁମାନେ ଲକ୍ଷ୍ମୀ ପୂଜା ବୁଲିବାକୁ ଆସିଛନ୍ତି, ତାଙ୍କଠୁ ଆମେ ପଚାରିବାକୁ ଯିବା ସେମାନେ କ'ଣ ଅନୁଭବ କରୁଛନ୍ତି।
ଆପଣ ପରିଚୟ?
ମୋ ନାଁ ହେଉଛି କୁମାର ସାହୁ। ଆମ ଘର କଟକ ଗ୍ରାମ। ତେଣୁକରି ମୁଁ ଏଠି ରହିଛି, 10 ଦିନ ପାଇଁ ରହିଛି। 10 ଦିନ ବହୁତ ଖୁବ୍ ଏନ୍ଜୟ କରିଛି।
କଣ କଣ ଦେଖିଲେଣି, କଣ କଣ ବୁଲିଲେଣି?
ବହୁତ ଜିନିଷ ଦେଖିଲିଣି। ଏମିତିରେ ବି କହିବାକୁ ଗଲେ ଯଦି ମାନେ ନ ଦେଖିବା ଜିନିଷ କିଛି ନାହିଁ, ଦେଖିବାକୁ ଗଲେ ବହୁତ କିଛି ଜିନିଷ ଅଛି ନା। ତେଣୁକରି ପ୍ରାୟ କହିବାକୁ ଗଲେ ଆମର ପ୍ରସିଦ୍ଧ ବରା ମାନେ ଆମର ବରାଠୁ ଆରମ୍ଭ କରି ଖାଇବା ବହୁତ ମସ୍ତ। ତେଣୁକରି ତା ନାଁରେ ବି ଗୋଟେ ଗୀତ ପଡ଼ିଛି। ଆଉ ଦେଖିବାକୁ ଗଲେ ଗଣେଶ ପୂଜା ମାନେ ଆମର ଗଣେଶ ବଜାରରେ ବହୁତ ପ୍ରକାର ଅନୁଭବ। ରିସେଣ୍ଟଲି କହିବାକୁ ଗଲେ ଆମର ଯୋଉ ମୂର୍ତ୍ତି ହେଇଛି ନା, ଏହା ଫାର୍ଷ୍ଟ ଟାଇମ୍ ହେଇଛି। ତେଣୁକରି ଦେଖି ମୁଁ ବହୁତ ଖୁସି ହେଇଗଲି। ଆଉ ଏଠି ଦେଖିବା ପାଇଁ ମୁଁ ପ୍ରାୟ 10 ଦିନ କାଳ ବହୁତ ବୁଲି ବୁଲି ବହୁତ ଏନ୍ଜୟ କରିଛି।
ଓମ୍ ସଦ୍ୟୋଜାतं ପ୍ରପଦ୍ୟାମି ସଦ୍ୟୋଜାତାୟ वै ନମୋ ନମଃ। ଭବେ ଭବେନାଂ ଭବେ ଭବସ୍व ମାं ଭବଦ୍ଭବାୟ ନମଃ।
କେମିତି ଅନୁଭବ କରୁଛନ୍ତି?
ବାମଦେବାୟ ନମଃ। ଜ୍ୟେଷ୍ଠ କାଳାୟ ନମଃ।
ଏଇଠି କରୁଛନ୍ତି ନାଇଁ କି? ଲକ୍ଷ୍ମୀ ପୂଜାରେ ଏଇଟା ଗୋଟେ ଆପଣଙ୍କର ସଦାବେଳେ ପାଇଁ ମନେ ରହୁଛି।
ବଲାୟ ନମଃ। ଘୋରେଭ୍ୟୋ ଅଧଘୋରେଭ୍ୟୋ ଘୋର ଘୋରତରେଭ୍ୟଃ।
ଆମ ଚ୍ୟାନେଲ ଦ୍ୱାରା, ଆମ ଚ୍ୟାନେଲରେ ପୁରା ଢେଙ୍କାନାଳର ଭସାଣି ଉତ୍ସବ, ଯେଉଁଟାକି ଆପଣମାନଙ୍କୁ ପୂର୍ଣ୍ଣ ଉପଭୋଗ କରିପାରିବେ।
ନିଜ ନିଜର ସ୍ୱର୍ଣ୍ଣ ଅଳଙ୍କାର ତଥା ମୂଲ୍ୟବାନ ସାମଗ୍ରୀ ସାବଧାନତାର ସହିତ ନିଜ ଦାୟିତ୍ୱରେ ରଖନ୍ତୁ।
ମୁଁ ଢେଙ୍କାନାଳରୁ ରାମନାଥ ପାତ୍ର, ସୂଚନା ମିଡ଼ିଆ।
ଛୋଟ ପିଲାମାନଙ୍କର ହାତ ଧରି।